My hearty congratulations all of my viewers. Today's topic is about how to make a negative to a sentence. ଗୋଟେ ସେଣ୍ଟେନ୍ସକୁ ଆମେ କିପରି ନେଗେଟିଭ୍ କରିବା, ତାର ଟ୍ରିକ୍ସଟା କ'ଣ? ନେଗେଟିଭ୍ ଦୁଇ ପ୍ରକାର କରାଯାଏ। ଆଇଦର ନୋ not ବସେଇକି ନେଗେଟିଭ୍ କରିପାରିବା, କିମ୍ବା କିଛି ନେଗେଟିଭ୍ ୱାର୍ଡ଼ ବସେଇକି ମଧ୍ୟ ଆମେ ନେଗେଟିଭ୍ କରିପାରିବା। ମୁଁ ସପୋଜ୍ ଗୋଟେ ସେଣ୍ଟେନ୍ସ କହୁଛି, I always play football. I always play football. ସେଇଟାକୁ ଯଦି ନେଗେଟିଭ୍ ଜଣେ କରିବ, କହିପାରିବ I never play football. ଏଇଟା ଗଲା କିଛି ନେଗେଟିଭ୍ ୱାର୍ଡ଼ ଅଛି, କିଛି ନେଗେଟିଭ୍ ୱାର୍ଡ଼କୁ ବସେଇକି ଆମେ ପ୍ଲୁରାଲ୍ କରିପାରିବା। ଆଉ କିଛି ଏ ବାକ୍ୟର ନେଗେଟିଭ୍ କରିବା ପାଇଁ ହେଲେ ଆମକୁ ନୋ କିମ୍ବା ନଟ୍ ବ୍ୟବହାର କରିବା ପାଇଁ ପଡ଼ିବ। ସେଇ ଟ୍ରିକ୍ସଟା ଗୁଡ଼ିକ ଆମେ ଦେଖିଦେବା, କେମିତି, କିପରି, କେତେବେଳେ, କେଉଁଠି ଆମେ not use କରିବା। ଦେଖ, ମୁଁ 10ଟା ସେଣ୍ଟେନ୍ସ ଲେଖିଛି। ସେ 10ଟା ସେଣ୍ଟେନ୍ସରୁ କୁ ନେଇକି ଆମେ ଭାଙ୍ଗିକି ଦେଖିବା। Ram is a boy. ଆମେ ନେଗେଟିଭ୍ ଯେତେବେଳେ କରିବା ପାଇଁ ଯିବା, ଆମେ ନଟ୍ଟେ ବସେଇବା। ଆମେ ଯଦି ମେନ୍ ଭର୍ବ ନଥିବ, ତାହେଲେ am, is, are, have, has, had ପରେ ଆମେ ବସେଇବା କ'ଣ? ନଟ୍ ବସେଇଦେବା। ହେଲା। ଆଉ ଥରେ କହୁଛି, ଯଦି କୌଣସି ଆକ୍ସନ୍ ଭର୍ବ ନଥିବ ବା ମେନ୍ ଭର୍ବ ନଥିବ, ଯାହାକୁ ଆମେ ଖାଇବା, ପିଇବା, ଖେଳିବା, ପହଁରିବା, ନାଚିବା ଇତ୍ୟାଦି କଥା କହୁଛନ୍ତି ଆମେ, ସେହି ୱାର୍ଡ଼ ଗୁଡ଼ିକ ଯଦି ନଥିବ, ସେଇ ଭର୍ବ ଗୁଡ଼ିକ ଯଦି ନଥିବ, ଆମେ ବସେଇବା କ'ଣ? ନଟ୍ ବସେଇଦେବା, ଯେଉଁ am, is, are, have, has, had ପରେ। ଏବେ ଆମେ ଆମ ସେଣ୍ଟେନ୍ସକୁ ଆସିବା। Ram is a boy. Verb କିଏ? ସିଙ୍ଗଲ ଭର୍ବ ଅଛି ଇଜ୍, ତେଣୁ ଇଜ୍ ପରେ ଆମେ ବସେଇଦେବା Ram is not a boy. Ram is not a boy ଲେଖିଲେ। I play football. I play ଫୁଟବଲରେ ଆମର ପ୍ଲେ ଅଛି, ମେନ୍ ଭର୍ବ ଅଛି, ତେଣୁ ଆକ୍ସନ୍ ଭର୍ବରେ ଅଛି। ଯଦି ଆକ୍ସନ୍ ଭର୍ବ ଅଛି, ତାହେଲେ କେଉଁଠି ବସେଇବା not? I not play football ନା I play football? ଏଠି ଯଦି ଇଜ୍ ପରେ ନଟ୍ ବସୁଛି, ଏଠି ଯଦି ଇଜ୍ ପରେ ନଟ୍ ବସିଲା, ତାହେଲେ ଏଠି ପ୍ଲେ ପରେ ଆମେ ନଟ୍ ବସେଇବା କି ନା ବସେଇବାନି। ନଟ୍ ସବୁବେଳେ ଯେତେବେଳେ ମେନ୍ ଭର୍ବରେ ରହିଥିବ, ମେନ୍ ଭର୍ବ ରହିଥିଲେ ଆମେ ସେତେବେଳେ ହେଲ୍ପିଂ ଭର୍ବ ପରେ ନଟ୍ ବସେଇବା। ଆଉ ଥରେ କହୁଛି, ଯେତେବେଳେ ମେନ୍ ଭର୍ବ ଥିବ, ମେନ୍ ଭର୍ବ ପରେ ଆମେ ନଟ୍ ବସେଇବା ନାହିଁ, ମେନ୍ ଭର୍ବ ପୂର୍ବରୁ ପରେ ବସିବ, ସେହି ସମୟରେ ଗୋଟେ ସାହାଯ୍ୟକାରୀ କ୍ରିୟା ପରେ ବସିବ। ଯଦି ସାହାଯ୍ୟକାରୀ କ୍ରିୟା ନଥିବ, ତାହେଲେ ଆମେ କ'ଣ କରିବା? ଏଇଟା ହେଲା ଟ୍ରିକ୍। ମାନେ ଯଦି ସାହାଯ୍ୟକାରୀ କ୍ରିୟା ନଥିବ, ତାହେଲେ ଆମେ ନଟ୍ ବସେଇବା କେଉଁଠି? ଏଠି ବର୍ତ୍ତମାନ ସାହାଯ୍ୟକାରୀ କ୍ରିୟା ନାହିଁ, ଡାଇରେକ୍ଟ ମେନ୍ ଭର୍ବ ଫଙ୍କସନ୍ କରିଛି। ତେଣୁ ଯଦି ନଥିବ, ଆମେ ସେତେବେଳେ ଡୁ, ଡଜ୍ କିମ୍ବା ଡିଡ୍ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ଡୁ, ଡଜ୍ କିମ୍ବା ଡିଡ୍। ଏଇଠି ମୁଁ କେମିତି ଜାଣିବା ଏଇଠି ଡୁ ବସିବ କି ଡଜ୍ ବସିବ କି ଡିଡ୍ ବସିବ? ସେ ଟ୍ରିକ୍ଟା ବର୍ତ୍ତମାନ ମୁଁ କହୁଛି। ଡୁ ବସେଇବା କେତେବେଳେ ଦେଖିବା। ଯଦି V1 ଥାଏ, ତାହେଲେ V1 କ'ଣ କହିଦେଉଛି, ଗୋ, ୱେଣ୍ଟ, ଗନ୍, ଗୋଇଂ, ତାପରେ ଆମେ ଗୋଜ୍ କରିପାରିବା। ଆମେ ତ go, went, gone, going, V1, V2, V3, V4, V5, କିମ୍ବା V5 କଥା ଛାଡ଼, V1, V2, V3, V4। ଏଇଠି ଯଦି V1ରେ ଅଛି, ତାହେଲେ ଡୁ ବସେଇବା। ତାହେଲେ V1 is equal to do ହେଲା। ଯଦି ଭର୍ବ V2ରେ ଥିବ, ତେବେ ଡିଡ୍ ବସେଇବା। V2 is equal to did. ଏବେ ଯଦି V1 V2 ନଥିବ ଏବଂ ସାହାଯ୍ୟକାରୀ କ୍ରିୟା ନଥିବ, ତାହେଲେ ସେଠି ଜାଣିବ କ'ଣ ହେଇଥିବ? ନିଶ୍ଚିତ ଭାବରେ ସେଇଟା ଆମର ଭର୍ବରେ ଏସ୍ ଇଏସ୍ ବସିକି ହେଇଥିବ। ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ, ସେଟା ଭର୍ବରେ ଏସ୍ ଇଏସ୍ ବସିକି ହେଇଥିବ। ଆଉ ଥରେ କହୁଛି, ଯଦି V1 V2 ନଥିବ ଏବଂ ସାହାଯ୍ୟକାରୀ କ୍ରିୟା ନଥିବ, ତାହେଲେ ସେଠି ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେଇଥିବ ବୋଲି ଦେଖିବା ଆମେ। ଯଦି ଭର୍ବର ଏସ୍ କିମ୍ବା ଇଏସ୍ ଯୋଗ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିବା? ଆମେ ସେଇଠି ଡଜ୍ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ଡଜ୍ ବ୍ୟବହାର କରିବା। ତାହେଲେ V1 ବେଳେ ଡୁ, V2 ବେଳେ did, ଯେତେବେଳେ V1 କି V2 ନଥିବ ସେତେବେଳେ ଆମେ ଡଜ୍ ବ୍ୟବହାର କରିବା। ସେହି ସମୟରେ ଲକ୍ଷ୍ୟ କରିବ ଯେ ଭର୍ବଟା ନିଶ୍ଚିତ ଭାବରେ ସିମ୍ପଲ୍ ପ୍ରେଜେଣ୍ଟ ହେଇଥିବ। କ'ଣ ହେଇଥିବ? ସିମ୍ପଲ୍ ଫର୍ମ ହେଇକି ରହିଥିବ। ଯେଉଁ I go, Ram goes, Sita dances, Hari plays, କିନ୍ତୁ we play ହେବ, we play, Hari plays ହେଉଛି। ଜାଣିପାରିଲେ କେଉଁଠି ଡୁ ବସେଇବା, ଡଜ୍ ବସେଇବା, did ବସେଇବା? ଆଉ ଥରେ କହୁଛି, V1 ଥିଲେ ଡୁ ବସେଇବା, V2 ଥିଲେ did ବସେଇବା। V1 ଭି ଯଦି ସାହାଯ୍ୟକାରୀ କ୍ରିୟା ନଥିବ ତାହେଲେ ଆମେ କ'ଣ କରିବା? ଆମେ ଡଜ୍ ବ୍ୟବହାର କରିବା। ଦେଖିବା ଏବେ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଆସିବା ଆମେ। Let us see. I play football, V1ରେ ଅଛି, ସାହାଯ୍ୟକାରୀ କ୍ରିୟା ନାହିଁ, ତେଣୁ ବସେଇବା କ'ଣ? V1 ପାଖରେ ବସେଇବା କ'ଣ? ଡୁ ବସେଇବା ଆମେ। ତେବେ ହେଲା I do not play football. Then Sita sang nicely. ଦେଖିବା ଏଠି ସୀତା ଅଛି, ସ୍ୟାଙ୍ଗଟା କେଉଁ କେତେ ନମ୍ବରରେ ଅଛି? ସିଙ୍ଗ, ସ୍ୟାଙ୍ଗ, ସଙ୍ଗ 2 ନମ୍ବର ଅଛି। ଯଦି 2 ନମ୍ବର ରହିଲା ବସେଇବା କ'ଣ? 2 ନମ୍ବର ରହିଲେ did ବସେଇବା। ତେବେ Sita did not sing nicely. Sita dances well. ଏଇ ବର୍ତ୍ତମାନ ଦେଖିବା ଡ୍ୟାନ୍ସେସ୍ କେତେ ନମ୍ବର ଅଛି? ତ ଡ୍ୟାନ୍ସ ପାଇଁ ଡ୍ୟାନ୍ସ, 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 ଡ୍ୟାନ୍ସିଂ। ତ ଡ୍ୟାନ୍ସେସ୍ ହେଲେ କେତେ ନମ୍ବର ରହିଲା? କୌଣସି ନମ୍ବରରେ ରହିନି, ମାନେ V1 ନାହିଁ, V2 ନାହିଁ। ଯଦି V1 V2 ନାହିଁ ତେବେ ଆମେ କ'ଣ କରିବା? ଆମେ V1 V2 ନଥିଲେ ଡଜ୍ କରିବା ଆମେ। ତେବେ ସୀତା ଡଜ୍ not. ତାପରେ he will go to school. ଏଠି ସାହାଯ୍ୟକାରୀ କ୍ରିୟା ଅଛି will, ତେଣୁ ଆମେ କନଫ୍ୟୁଜନ୍ ହେବା ନାହିଁ, ଲେଖିବା he will not go to school. ଆଉ ଥରେ he will not go to school. Then he had a ball. ଏଇ ଯେଉଁ ହେଡ୍ ଅଛି ଏଇଠି କ'ଣ ବସେଇବା ଆମେ? ଏଇଟା ଗୋଟେ କ୍ରିୟା ଅଛି, ତେଣୁ he had no ball କରିବା ଆମେ, ନୋ ବଲ୍। ଏଇଠି ଗୋଟେ କଥା କହୁଛି ଆମେ, ଆମର କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ହେଉଛି ଆମେ ଯଦି ଏଇଟାକୁ ଆମେ he had not a ball ଲେଖିବା ନା ଲେଖିବା ନାହିଁ? He had no ball, he had not a ball. ଆମେ କ'ଣ ଲେଖିବା? ଆମେ କେଉଁଟା ଠିକ୍? ଏଇଟା ଠିକ୍ ନା ଏଇଟା ଠିକ୍? କିନ୍ତୁ ଆମେ ୟୁଜ୍ କରୁଛନ୍ତି ବର୍ତ୍ତମାନ ପାଇଁ he had no ball କରୁଛନ୍ତି ଆମେ not use କରୁନାହାନ୍ତି, ଆମେ he had not a ball କରୁନାହାନ୍ତି ଆମେ। ଏଇଟା ଆଗରୁ ପ୍ରଚଳିତ ଥିଲା, ବର୍ତ୍ତମାନ କିନ୍ତୁ ଏଇଟା ପ୍ରଚଳିତ ନୁହେଁ। ଏଇଟା କିନ୍ତୁ ଭୁଲ ହେବ ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ଆଡ଼ଭାନ୍ସ ଲାଙ୍ଗୁଏଜରେ, ଆଡ଼ଭାନ୍ସ ଷ୍ଟଡ଼ିରେ he had no ball କରୁଛନ୍ତି। ଆଉ ଗୋଟେ କଥା ସେଠି ମୁଁ କହୁଛି ଦେଖ, he had not any ball. Not ଯୁକ୍ତ any is equal to no. Not ଯୁକ୍ତ any is equal to no. ଏଇଟା ମନେ ରଖିବା ପାଇଁ ପଡ଼ିବ ଆମକୁ। ନଟ୍ ଯୁକ୍ତ ଏନି ହେଲେ ନୋ ଲେଖିବା। ତେଣୁ he had not any ball, he had no ball କରିବା ଆମେ। He had not a ball ଭୁଲ ନୁହେଁ, କିନ୍ତୁ ଆଡ଼ଭାନ୍ସ ଷ୍ଟେଜ୍ରେ ଡିସ୍କସନ୍ରେ ବା ରାଇଟିଂ ପ୍ରାକ୍ଟିସ୍ରେ ଲେଖା ହେଉଛି କ'ଣ? He had no ball ଲେଖା ହେଉଛି। ଏ ଥିଲା ଆଜି ଆମର topic, how to make negative to a sentence using the word no and not. No କେଉଁଠି ୟୁଜ୍ କରୁଥିଲେ? ଯେତେବେଳେ ପୋଜେସନ୍ ଆସୁଥିଲା ସେତେବେଳେ ଆମେ ନୋ ୟୁଜ୍ କରୁଥିଲେ। I have no ball, I have no basket, I have no book, I have no pencil କରୁଥିଲେ। ପୋଜେସନ୍ ଆସିବ ଯେତେବେଳେ, ଆଉ ସେଇ ସମୟରେ ମଧ୍ୟ not any କରିପାରିବା ଆମେ, କିନ୍ତୁ ସେ ୟୁସେଜ୍ ଆଉ ବର୍ତ୍ତମାନ କରାଯାଉ ନାହିଁ। ଲେଖିଲେ ମଧ୍ୟ ଭୁଲ ନାହିଁ। ପୂର୍ବରୁ ପ୍ରଚଳିତ ରହୁଥିଲା I had not a ball, I had a ball, I have not a ball, କିନ୍ତୁ ଏବେ I have no ball ଲେଖାଯାଉଛି। ଆଉ not plus any is equal to no, not plus any is equal to no. ଆଉ ଗୋଟେ ପ୍ରକାର ନେଗେଟିଭ୍ ଅଛି, ସେ ନେଗେଟିଭ୍ ହେଉଛି କ'ଣ? ଆମେ ନେଗେଟିଭ୍ ୱାର୍ଡ଼ସ୍ ୟୁଜ୍ କରିକି ମଧ୍ୟ ବାକ୍ୟକୁ ନେଗେଟିଭ୍ କରାଯାଇପାରେ। ତା ନେଗେଟିଭ୍ ୱାର୍ଡ଼ସ୍ ଗୁଡ଼ିକ ଅଛି, ପରବର୍ତ୍ତୀ ଲେସନ୍ସରେ ଆମେ ଡିସ୍କସନ୍ କରିବା। Thanks, wait for the next.